ଜୟ ଜଗନ୍ନାଥ। ମୁଁ ରାଜଶ୍ରୀ welcome କରୁଛି ପୁଣି ଥରେ ମୋ ଚ୍ୟାନେଲରେ। ଆପଣମାନେ ସବୁ କ'ଣ କରୁଛନ୍ତି? ମୋର ଏବେ ସକାଳର ପୂଜା ସରିଗଲା ଆଉ ମୁଁ ଆସିଛି ଛାତ ଉପରକୁ, ଦେଖେଇବି ଆପଣମାନଙ୍କୁ କେତେ ଜୋରରେ ଏଠି କୁହୁଡ଼ା ହେଇଛି। ଦେଖନ୍ତୁ ପଛରେ କେତେ କୁହୁଡ଼ା ହେଇଛି। ଆଜି ସକାଳୁ ପୁରା ଏତେ ଜୋରେ ବର୍ଷା ଭଳିଆ ହଉଥିଲା ଆଉ କିଛି ବି ଦେଖା ହଉଥିଲାନି। ଏମିତି ସବୁ ଚାଲନ୍ତୁ ବ୍ୟାକ୍ କ୍ୟାମେରା କରିକି ଦେଖଉଛି ଆପଣଙ୍କୁ। ଦେଖନ୍ତୁ କେମିତି କୁହୁଡ଼ା ଏତେ ଜୋରେ ହେଇଛି ଏଠି, କିଛି ବି ଦେଖାଯାଉନି। ଦେଖିଲେ ନା କେତେ ଜୋରେ କୁହୁଡ଼ା ହେଇଛି। ଏମିତି ଆଜି ସକାଳୁ ପୁରା ବର୍ଷା ଭଳିଆ ହଉଥିଲା, କିଛି ବି ଦେଖାଯାଉଥିଲାନି। ସେଇଥିରେ ଆଜି କିନ୍ତୁ ମୁଁ ବହୁତ ଶୀଘ୍ର ଗାଧେଇଛି ଏତେ କୁହୁଡ଼ା ଭିତରେ। ପୂଜା ବି ସାରିଲିଣି। ଆଉ ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ଭଲରେ ଥିବେ ଆଶା କରୁଛି ଆପଣମାନେ ସମସ୍ତେ। ଆଉ ଏମିତି ସବୁ ଚାଲିଛି। ଦେଖନ୍ତୁ ଆଜି ଦିନ ସାରା ଯାହା ଯାହା ହେଉଛି ମୁଁ ଆପଣମାନଙ୍କ ସହିତ କିଛି କିଛି ସେୟାର କରିବି। ଆପଣମାନେ ଭିଡ଼ିଓଟି ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆଜି ବି ଆମ ପୋଖରୀରେ ମାଛ ଧରା ହେବାର ଥିଲା, କିନ୍ତୁ ଧରା ହେବ କି ନାହିଁ ଆଜି କୁହୁଡ଼ା ଦେଖିକି ଜଣା ପଡ଼ୁନାହିଁ ଧରା ହେବ ବୋଲି। ଯଦି ମାଛ ଧରା ହୁଏ ବି ପୋଖରୀରେ, ତ ଆପଣମାନଙ୍କ ସହିତ ଭାବିଛି କିଛି ସେୟାର କରିବି। ଠିକ୍ ଅଛି, ଏମିତି ଭିଡ଼ିଓଟି ଦେଖୁଥାନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସୁଥିବି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ।
ପଡ଼ିନା। ଫାଷ୍ଟ ଟିକେ। ବର୍ତ୍ତମାନ ଆଜ୍ଞା।
ଗୁଡ଼ କେତେ ଗୁଡ଼ ଛାଣିବାକୁ ପଡ଼ିବ।
ହୁଁ।
ମାଛ ଉଠିଗଲା, ମାଛ ବାଟା ନେଉ ଜାଲଟା ଟେକୁନି।
ଦୂର ଛାଣିଦେବେ।
ଗୁଡ଼ ଛାଙ୍କିବାକୁ ପଡ଼ିବ, ନ ଛାଙ୍କିଲେ ହବନି ମାଛ ଉଠିବନି। ଦେଖୁଛୁ କେତେ ବଡ଼ ବହୁତ ଅଧିକ।
ଆଜ୍ଞା।
ବୁଡ଼ ଛାଣିବାକୁ ପଡ଼ିବ, ବୁଡ଼ ନ ଛାଣିଲେ ମାଛ ପଡ଼ିବନି। ବୁଡ଼ ନ ଛାଣିଲେ ଟୋଟାଲ ମାଛ ଉଠିବନି। ଦେଖୁଛୁ ନା କେତେ ବଡ଼। ତମ ଭିତରୁ ମାଛ ଧରା କେହି ଆଣି ବାବାରେ ବଡ଼।
କେତେ କେତେ ମାଛ ଧରା ହେଲା ଦେଖିଆ।
ମାଛ କି ମାଛ?
ମତେ ତ କିଛି ଦେଖାଉନି, ଏତେ ବଡ ବଡ ମାଛ ମତେ କିଛି ଦେଖାଉନି।
ଭାସୁଥିଲା ଦିଟା ମରିଗଲା ସବୁ ବଞ୍ଚିଛନ୍ତି। ସେଇଟା କିନ୍ତୁ ମରିଯିବ। ଢେର ଲେଟ୍ କରିଦେଇଛ।
ଇଏ କେତେ କୁଇଣ୍ଟାଲ ଖଣ୍ଡେ ହବ ନା?
କୁଇଣ୍ଟାଲ ଉପରେ।
କୁଇଣ୍ଟାଲ ଉପରେ ହବ। ଏ କି ମାଛ!
ଆରେ ଏଇଟା କି?
ଏଟା ଖସିଆ।
କାଇଁ କାକୁଡି କାକୁଡି।
ଖସିଆ ଖସିଆ।
ଯାହା ହଉ, ଏତିକି ପରିଶ୍ରମ କଲା ପରେ, 2 ଘଣ୍ଟା ପରିଶ୍ରମ କଲା ପରେ ଏତିକି ମାଛ ମିଳିଲା।
ତାକୁ ଶୁଣୁ, ତାଙ୍କୁ ବାଣ୍ଟି ଦେ। ଇଏ ତାର ଗୋଟେ, ଇୟାର ଗୋଟେ।
ମାଛ ଏଇଥିରେ ରଖିବେ, ସେଇଥିରେ ଛାଡ଼ିଦେଲେ
ହଁ, ରଖିଦେଲେ।
ଏ ଚାଷ ହବ।
ମାଛ ଚାଷ ହବ। ଆକୁଆ କଲଚର ହବ ଆମର। ସେ ବଞ୍ଚିବେ ନା?
ହଁ, ସେଇଆ ମରିଯିବ।
ପୁଅ ଗୁଡାକ ଦେଖିବ।
ସେଇ ଯୋଉ ମାଛଟା ବେଶୀ ଲେଟ୍ କରି ରଖିଦେଲେ ନା, ସେ ବଞ୍ଚିବନି।
ବାବୁନ ପଳେଇଲା କି? ସନ୍ତୋଷ ପୁଅ ଗୁଡାକ ଦେଖିବ।
ଆଉ କଣ ହବ, କଣ ରଖିକି?
ବୁଝିଥାଉ।
ସନ୍ତୋଷ ପୁରା ସ୍ପିଚଲେସ୍ ହେଇଯାଇଛି ମାଛ ଦେଖି।
ପୋଖରିରୁ କିଛି ବି ଆଜି ମାଛ ମିଳିଲାନି, ସେଥିପାଇଁ ସାର୍ ପୁଣି ମାର୍କେଟ ଗଲେ। ମାର୍କେଟରୁ କି ମାଛ ଆଣିଛନ୍ତି ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଖଣ୍ଡା ମାଛ ଆସିଛି। ଖଣ୍ଡା ମାଛ ମୁଁ ଆଜି ଖଣ୍ଡା ମାଛର ମସଲା କରିବି। ଆପଣମାନେ ଦେଖନ୍ତୁ ମୁଁ କେମିତି କରୁଛି ଖଣ୍ଡା ମାଛ। ଏଇଟା ପୁଅ ପାଇଁ ଆସିଛି ବି, ଶିଳା ଦୁଇଟା ଆସିଛି। ପୁଅ ଖାଇପାରିବେନି, ଝିଅ ଖାଇପାରିବେନି, ସେଥିପାଇଁ ତାଙ୍କ ପାଇଁ ଦୁଇଟା ଶିଳା ଆସିଛି। ମୁଁ ଆଜି ତାକୁ ମସଲା ଫ୍ରାଏ କରିବି। ଦେଖନ୍ତୁ, ଏଇ ମାଛକୁ ମୁଁ ଏବେ ଏଥିରେ ଲୁଣ, ହଳଦୀ, କାଶ୍ମୀର ଚିଲି ଏମିତି ଦେଇଛି। ଆଉ ଏବେ ଏଥିରେ ମୁଁ କିଛି ଅଦା ରସୁଣ ପେଷ୍ଟ ଦେବି। ଅଦା ରସୁଣ ପେଷ୍ଟ ଦେଇଦେଲି। ଆଉ ଏବେ ଏଥିରେ ମୁଁ ଅଳ୍ପ କର୍ଣ୍ଣଫ୍ଲୋର୍ ଦେଉଛି। କର୍ଣ୍ଣଫ୍ଲୋର୍ ଦେବା ଦ୍ୱାରା କ'ଣ ହୁଏ ନା, ଟିକେ ମାଛଟା ଟିକେ ଷ୍ଟ୍ରଙ୍ଗ ହେଇଯାଏ ଆଉ ଭାଜିଲା ବେଳେ ଟିକେ ଏତେ ଭାଙ୍ଗି ଯିବାର କିଛି ବି ଭୟ ନଥାଏ। ମାଛଟା ପୁରା ଗୋଟା ଗୋଟା ହେଇଥାଏ। ସେଥିପାଇଁ ଟିକେ କର୍ଣ୍ଣଫ୍ଲୋର୍ ଦେଇଦେଇଛି ଏଥିରେ। ମୁଁ ଏବେ ଏସବୁକୁ ମ୍ୟାରିନେଟ୍ କରିଦେଇକି ଭଲ ଭାବରେ 10 ମିନିଟ୍ ପାଇଁ ଛାଡ଼ିଦେବି। 10 ମିନିଟ୍ ପରେ ମୁଁ ୟାକୁ ଭାଜିବି। ଦେଖନ୍ତୁ, ଏବେ 10 ମିନିଟ୍ ହେଇଗଲାଣି। ମୁଁ ଏବେ କରେଇରେ ତେଲ ବସେଇ ଦେଇଛି। ତେଲ ବି ଗରମ ହେଇଗଲାଣି। ଦେଖନ୍ତୁ, ଏବେ ମୁଁ ମାଛକୁ ଆଉ ଗୋଟେ ସାଇଡ଼୍ ନଉଟେଇଦେବି। ଗ୍ୟାସ୍ ବି ମୁଁ ଏତେ ଜୋରରେ ଦେଇନାହିଁ, ଗ୍ୟାସ୍ ଲୋରେ ଦେଇଛି, କାହିଁକିନା ମାଛ ପୋଡ଼ିଯିବାର ଚାନ୍ସ ଅଛି, ମସଲା ସବୁ ପୋଡ଼ିଯିବ। ଏଇଟା ଏମିତି ହାଲକା ହାଲକା କରିକି ଭଜା ହେବ। ବେଶୀ ଜୋରରେ ଗ୍ୟାସ୍ ଦେଇଦେଲେ ନା ସେ ମସଲା ସବୁ ପୋଡ଼ିଯିବ, ମାଛ ହେଇନଥିବ।
ହେଇଗଲାଣି ପୁରା। ହେଇଗଲା ଖଣ୍ଡା ମାଛ ଭଜା। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ, ତା ଟେଷ୍ଟ ବି ବହୁତ ବଢ଼ିଆ ହେବ। ପଖାଳରେ ବି ଆପଣମାନେ ୟାକୁ ଖାଇପାରିବେ। ବର୍ତ୍ତମାନ ଗରମ ଦିନଟା ଆସିଲାଣି, ଆପଣମାନେ ଏମିତି କରିକି ପଖାଳରେ ବି ଖାଇପାରିବେ, ଗରମରେ ବି ଖାଇପାରିବେ। ଯାହାକୁ ଯେମିତି ପସନ୍ଦ ସମସ୍ତେ ଏମିତି କରିକି ଖାଆନ୍ତୁ। ଠିକ୍ ଅଛି, ସରିଗଲା ଏବେ ସବୁ କାମ, ଖାଲି ମୋର ଖାଇବା ବାକି ଅଛି। ବାପା ବୋଉ ଖାଇସାରିଲେଣି, ପୁଅ ବି ଖାଇସାରିଲେଣି, ସମସ୍ତେ ଖାଇସାରିଲେଣି। ମୁଁ ଆସିଛି ଛାତ ଉପରକୁ ଲୁଗା ନେଇକି ଯିବି। ଖରା ବି ଦେଖନ୍ତୁ କେତେ ଜୋରରେ ଖରା ହେଇଛି। ଆଜି ସକାଳେ ଯେତେ ଜୋରେ ମାନେ ହେଇଥିଲା, କୁହୁଡ଼ା ହେଇଥିଲା, ସେ ଅନୁସାରେ ବର୍ତ୍ତମାନ ଖରା ବି କେତେ ଜୋରେ ହେଇଛି ଦେଖନ୍ତୁ। ଦେଖନ୍ତୁ ଏଠି କୁକୁର ଛୁଆ କେମିତି ଶୋଇଛି, ତା ଗୋଡ଼ ଆଉ ଏ ଜନ୍ମରେ ଆଉ ଭଲ ହବ ବୋଲି ଜଣା ପଡୁନାହିଁ। ଦିଟା ଗୋଡ଼ ତାର ପୁରା ନଷ୍ଟ ହେଇଯାଇଛି, ଚାଲି ବି ପାରୁନାହିଁ ସେ, ଦି ଗୋଡ଼ରେ ଯା ଘୁଷୁରୁଛି। କେମିତି ହଉଛି ଦେଖନ୍ତୁ। ର ର ତ ଆସୁଛି, ତ ଖାଇବା ଆସୁଛି, ର। ଦେଖିଲେ ନା କେତେ ଜୋରେ ଖରା ହେଇଛି। ମୁଁ ଏବେ ଛାତ ଉପରକୁ ଆସିଛି ଲୁଗା ପାଇଁ। ପୁଅ ବି ଖୋଜୁଛି ମୋତେ ତଳେ, ଜାଣିପାରିଲାନି। ମୁଁ ପଳେଇ ଆସିଲି, ତାକୁ ଲୁଚିକି ଆସିଛି। ଆସିକି ବୁଲିବ ଛାତ ସାରା ବୁଲିବ, ଏଇ ଖରାରେ ଜମା ବି ଯିବନି। ସେଥିପାଇଁ ତାକୁ ଲୁଚିକି ଆସିଲି ଲୁଗା ନେବା ପାଇଁ। ଠିକ୍ ଅଛି, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତା ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ଆଜି ପାଇଁ ରହିଲି। ପୁଣି ଦେଖାହେବ କାଲି ଗୋଟେ ନୂଆ ଦିନ ସହ ଆପଣମାନଙ୍କ ସହିତ।